ମହେନ୍ଦ୍ରଗିରି ବାବା ଗୋକର୍ଣ୍ଣେଶ୍ୱର ମହାଦେବ ମହେନ୍ଦ୍ରଗିରି ପର୍ବତର ଆରାଧ୍ୟ ଦେବତା। ଭାରତବର୍ଷ ମଧ୍ୟରେ ସପ୍ତ କୁଳାଚଳ ପର୍ବତ, ତାରି ମଧ୍ୟରେ ଶ୍ରେଷ୍ଠ ବୋଲାଉଥିବା ମହେନ୍ଦ୍ରଗିରି ଭଗବାନ ପରଶୁରାମଙ୍କ ଆସ୍ଥାନସ୍ଥଳୀ। ଓଡ଼ିଶାର ଜଗନ୍ନାଥ ସଂସ୍କୃତି ସହ ଯୋଡ଼ି ହୋଇ ରହିଥିବା ଉତ୍କଳ ମାଟିର କୀର୍ତ୍ତିରାଜିକୁ ମଣ୍ଡନ କରିଥିବା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ମହେନ୍ଦ୍ରଗିରି ପର୍ବତ ସତରେ ନିଆରା। ଗୋଟାଏ ଦିନରେ ଖରା, ବର୍ଷା, ଶୀତ ଋତୁର ଅନୁଭବ ପ୍ରଦାନ କରୁଥିବା ସ୍ୱର୍ଗଠୁ ସୁନ୍ଦର ମହେନ୍ଦ୍ରଗିରି। ଚାଲନ୍ତୁ ମହେନ୍ଦ୍ରଗିରିର ଐତିହାସିକ କିମ୍ବଦନ୍ତୀ ଜାଣିବାକୁ ଚେଷ୍ଟା କରିବା ଏବଂ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ମନଭରି ଉପଭୋଗ କରିବା। ନମସ୍କାର, ମୁଁ ଆପଣଙ୍କ ତୁଷାର ସ୍ୱାଗତ କରୁଛି ମୋ କ୍ଷେତ୍ରରେ ଏକ ନୂତନ ଅଧ୍ୟାୟକୁ। ଆଜ୍ଞା ହଁ, ଆମେ ଆସି ପହଞ୍ଚିଛେ ମହେନ୍ଦ୍ରଗିରିରେ। ମହେନ୍ଦ୍ରଗିରିର ପୌରାଣିକ କଥାକୁ ଆଜି ଆମେ ଜାଣିବା ଏବଂ ପୌରାଣିକ କଥାକୁ ଜାଣିବା ସହ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଆମେ ଉପଭୋଗ କରିବା। ମୋ ସହ ଅନ୍ତିମ ପର୍ଯ୍ୟାୟ ପର୍ଯ୍ୟନ୍ତ ଯୋଡ଼ି ହୋଇ ରହିଥାନ୍ତୁ, ମୁଁ ଆପଣଙ୍କୁ ମହେନ୍ଦ୍ରଗିରିର ସମ୍ପୂର୍ଣ୍ଣ ଚିତ୍ର ବୁଲି ଦେଖେଇବି। ମହେନ୍ଦ୍ରଗିରି ପର୍ବତ ଭାରତର ଆନ୍ଧ୍ର ଏବଂ ଓଡ଼ିଶାର ଗଜପତି ଜିଲ୍ଲା ସୀମାନ୍ତ ରେଖାରେ ଅବସ୍ଥିତ। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରଠାରୁ 260 କିଲୋମିଟର ଦୂରରେ ଥିଲାବେଳେ ଆନ୍ଧ୍ରର ବିଶାଖାପାଟନମ ଠାରୁ 230 କିଲୋମିଟର ଦୂର ଅଟେ। ମହେନ୍ଦ୍ରଗିରି ଯିବା ରାସ୍ତାରେ ପାହାଡ଼ରୁ ଝରି ଝରି ଆସିଥିବା କୁଳୁ କୁଳୁ ନିନାଦିନୀ ଝରଣା ଆପଣଙ୍କ ମନକୁ ବହୁତ ଆନନ୍ଦ ପ୍ରଦାନ କରିବ। ଆପଣ ଦେଖିପାରୁଥିବେ ଏହାର ସୁନ୍ଦର ଚିତ୍ର। ବୁରୁଖତରୁ ମାତ୍ର 6 କିଲୋମିଟର ଦୂରରେ ମହେନ୍ଦ୍ରଗିରି ଅବସ୍ଥିତ। ବୁରୁଖତରୁ ଆମେ ଆମ ଯାତ୍ରା ଆପଣଙ୍କ ପାଇଁ ଆରମ୍ଭ କରୁଛୁ। ତେବେ ଚାଲନ୍ତୁ ମହେନ୍ଦ୍ରଗିରିର ସେଇ ଅପୂର୍ବ ସୌନ୍ଦର୍ଯ୍ୟକୁ ଦେଖିବା ଏବଂ ମନଭରି ଉପଭୋଗ କରିବା। ପାହାଡ଼ିଆ ରାସ୍ତା ଦେଇ ଅତିକ୍ରମ କଲାବେଳେ ସବୁଜ ସୁନ୍ଦର ପର୍ବତମାଳା ସହ ଅନେକ ପ୍ରକାର ଛୋଟ ବଡ଼ ଝରଣାର ଦୃଶ୍ୟ ଆପଣଙ୍କୁ ଆନନ୍ଦିତ କରିବ।
ପାହାଡ଼ ସହ ଦେହରେ ବାଜୁଥିବା ବାଦଲର ଅନୁଭୂତି ସତରେ ନିଆରା। ପ୍ରକୃତି ପ୍ରେମୀଙ୍କ ପାଇଁ ମହେନ୍ଦ୍ରଗିରି ହେଉଛି ଆକର୍ଷଣର କେନ୍ଦ୍ରବିନ୍ଦୁ। ମହେନ୍ଦ୍ରଗିରିର ଶୀର୍ଷରେ ପହଞ୍ଚିବେ, ଆପଣ ଦେଖିବାକୁ ପାଇବେ କିଛି ଏପରି ଦୃଶ୍ୟ। ଥରେ ଦେଖନ୍ତୁ ତ ଆମ ଓଡ଼ିଶା କେତେ ସୁନ୍ଦର। ଓଡ଼ିଶା ଭିତରେ ଲୁଚି ରହିଥିବା ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଆମେମାନେ ଜାଣିପାରୁନେ, କିନ୍ତୁ ଆମ ଓଡ଼ିଶା ସତରେ ସୁନ୍ଦର। ଭସା ବାଦଲ ଦେହରେ ଆସି ବାଜି ଦେହକୁ ରୋମାଞ୍ଚ କରୁଛି। ବହୁତ ରାସ୍ତା ଅତିକ୍ରମ କଲା ପରେ ଆମେ ଆସି ପହଞ୍ଚି ଯାଇଛେ ମହେନ୍ଦ୍ରଗିରିର ଶିଖରରେ। ତେବେ ଚାଲନ୍ତୁ, ଏହି ମହେନ୍ଦ୍ରଗିରିର ଦୃଶ୍ୟକୁ ଆମେ ଉପଭୋଗ କରିବା ଏବଂ ପାଖରେ ଥିବା ଛୋଟ ବଡ଼ କିଛି ମନ୍ଦିରକୁ ଆମେ ଦର୍ଶନ କରିବା।
କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି।
ପ୍ରଭୁ ହରଙ୍କ ଏହି ମନ୍ଦିରଟି ଦେଖିଲା ପରେ ଶ୍ରଦ୍ଧାର ଅଶ୍ରୁ ଦୁଇ ଟୋପା ବୋହିଗଲା। ଏହି ଦିବ୍ୟ ମନ୍ଦିରକୁ ମୁଁ ଆସିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ପର୍ବତ ଶିଖରରେ ପ୍ରଭୁଙ୍କର ଏଇ ମନ୍ଦିର, ଯେ ଆସିଛି ପ୍ରଭୁଙ୍କ କୃପା ସେ ନିଶ୍ଚୟ ପାଇଛି। ଥରେ ଆସନ୍ତୁ ମହେନ୍ଦ୍ରଗିରି ଏବଂ ପ୍ରଭୁଙ୍କୁ ଦର୍ଶନ କରନ୍ତୁ। ସତରେ ନିଆରା ଏ ଅନୁଭୂତି।
ଭାରତର ସପ୍ତକୁଳାଚଳ ପର୍ବତ ମଧ୍ୟରେ ମହେନ୍ଦ୍ରଗିରି ଅନ୍ୟତମ। ମହେନ୍ଦ୍ର, ମାଳୟ, ଶୈଳ, ବିନ୍ଧ୍ୟ, ହିମାଳୟ, ଦେବତାତ୍ମା ଏବଂ ରୈବତକ। ପୁରାଣ ଶାସ୍ତ୍ର କିମ୍ବଦନ୍ତୀ କୁହେ, ହିମାଳୟ ପର୍ବତଙ୍କ ବଡ଼ ଭାଇ ହେଉଛନ୍ତି ମହେନ୍ଦ୍ରଗିରି ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ମହେନ୍ଦ୍ରଗିରି ପର୍ବତମାଳା ସ୍ୱର୍ଗଠାରୁ କିଛି କମ୍ ନୁହଁ। ଐତିହାସିକ କିମ୍ବଦନ୍ତୀ ପର୍ଯ୍ୟଟକଙ୍କୁ ଆଶ୍ଚର୍ଯ୍ୟଚକିତ କରେ। କୁହାଯାଏ, ଏହି ପବିତ୍ର ପର୍ବତରେ ଭଗବାନ ପରଶୁରାମ ଆଜି ମଧ୍ୟ ତପସ୍ୟା କରୁଛନ୍ତି। ଏହି ପର୍ବତମାଳାରେ ଶିବଙ୍କ ମନ୍ଦିର ସହ ପଞ୍ଚୁ ପାଣ୍ଡବ ଏବଂ ଦାରୁବ୍ରହ୍ମ ଶ୍ରୀ ଜଗନ୍ନାଥ ନିତ୍ୟଦିନ ପୂଜା ପାଉଛନ୍ତି। ପୁରାଣ ଶାସ୍ତ୍ରର ପୃଷ୍ଠାରେ ମହେନ୍ଦ୍ରଗିରିର ସ୍ଥାନ ସର୍ବପ୍ରଥମେ ଉଲ୍ଲେଖ ଅଛି। ପ୍ରକୃତିର ସୁନ୍ଦର ବରଦାନ ହେଉଛି ଏହାର ଜଳବାୟୁ। ପ୍ରତ୍ୟେକ ଦିନ ଏଠି ଅନୁଭୂତ ହୁଏ ଚାରୋଟି ଋତୁ। ମନଲୋଭା ପରିବେଶ ସାଙ୍ଗକୁ ପୌରାଣିକ ତଥ୍ୟ ମହେନ୍ଦ୍ରଗିରି ପର୍ବତର ଶୋଭାକୁ ଦ୍ୱିଗୁଣିତ କରେ।
ପାହାଡ଼ର ସର୍ବୋଚ୍ଚ ଶିଖରରେ ପାଣ୍ଡବ ବୀର ଭୀମଙ୍କ ମନ୍ଦିର ଅଟେ। ପାହାଡ଼ରେ ଛିଡ଼ା ହେଇ ଆପଣ ପ୍ରକୃତି ରାଣୀର ଆଶ୍ଚର୍ଯ୍ୟକର ସୁନ୍ଦରତା ଦେଖିବାକୁ ପାଇବେ।
ଶିବ ମନ୍ଦିରରୁ 1.5 କିଲୋମିଟର ଉପରକୁ ଆସିଲା ପରେ ଆପଣ ଦେଖିବାକୁ ପାଇବେ ଭୀମଙ୍କ ମନ୍ଦିର ଏବଂ ୟା ପାଖରେ ଛୋଟ ବଡ଼ ଅନେକ କିଛି ମନ୍ଦିର ଅଛି। ଆମେ ସମୟ ଅଭାବ, ଆମେ ଯାଇପାରୁନାହୁଁ। ଆଗାମୀ ଦିନମାନଙ୍କରେ ମୁଁ ଆପଣଙ୍କୁ ନିହାତି ଭାବରେ ସେ ମନ୍ଦିର ଗୁଡ଼ିକ ବୁଲି ଦେଖାଇବାକୁ ଚେଷ୍ଟା କରିବି। ସଞ୍ଜ ନଇଁ ଆସିଲାଣି, ଆମକୁ ଫେରିବାକୁ ପଡ଼ିବ।
ଶିବରାତ୍ରି ସମୟରେ ଦୂର ଦୂରାନ୍ତରୁ ପର୍ଯ୍ୟଟକଙ୍କ ଭିଡ଼ ଲାଗେ ଏବଂ ଏହି ପର୍ଯ୍ୟଟନ କ୍ଷେତ୍ରର ବିକାଶ ନିମନ୍ତେ ସରକାର ସବୁ ପ୍ରକାରର ପ୍ରଚେଷ୍ଟା ଜାରି ରଖିଛନ୍ତି। ପାହାଡ଼ ଉପରକୁ ସୁନ୍ଦର ରାସ୍ତା ସହ ଆଗାମୀ ଦିନରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ସମ୍ପନ୍ନର ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର।
ମହେନ୍ଦ୍ରଗିରିର ପ୍ରଥମ ପର୍ଯ୍ୟାୟରେ ଆପଣମାନଙ୍କୁ ଭିଡ଼ିଓଟି କିପରି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଗାମୀ ଦିନମାନଙ୍କରେ ଆପଣମାନଙ୍କ ପାଇଁ ମୁଁ ନେଇ ଆସିବି ମହେନ୍ଦ୍ରଗିରିର ସମ୍ପୂର୍ଣ୍ଣ ଚିତ୍ର। ଆଗାମୀ ଅଧ୍ୟାୟ ଯାଏଁ ମୁଁ ଆପଣଙ୍କୁ ସ୍ୱାଗତ କରି ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।